ତ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଭୋଟ ଗଣତି ପାଇଁ? ରାଉରକେଲାକୁ ସିଧାସଳଖ ଆପଣଙ୍କୁ ନେବାକୁ ଚାହୁଁଛୁ, ଯେଉଁଠି ଆମ ପ୍ରତିନିଧି ସତ୍ୟାନନ୍ଦ ଉପସ୍ଥିତ ଅଛନ୍ତି। ସତ୍ୟାନନ୍ଦ, ଆମେ ସିଧାସଳଖ ଆପଣଙ୍କଠାରୁ ମଧ୍ୟ ସୂଚନା ନେବାକୁ ଚାହିଁବୁ ଯେ ରାଉରକେଲାରେ ଭୋଟ ଗଣତି ପାଇଁ ପ୍ରସ୍ତୁତି କେମିତି?
ଭବାନୀ, ଦେଖନ୍ତୁ, ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଯେଉଁ 7ଟି ବିଧାନସଭା ନିର୍ବାଚନୀ ମଣ୍ଡଳୀ ଅଛି, ସେଥିପାଇଁ ଭୋଟ ଗଣତି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମୁଦାୟ 128ଟି ଟେବୁଲ ବ୍ୟବସ୍ଥା କରାଯାଇଛି ଏବଂ 207 ରାଉଣ୍ଡରେ ଭୋଟ କାଉଣ୍ଟିଂ ସମ୍ପନ୍ନ ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ରେ ମାତୃକାଳୀ ଭବନ ଏବଂ ମହିଳା ମହାବିଦ୍ୟାଳୟରେ ଭୋଟ କାଉଣ୍ଟିଂ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ସିଆର୍ପିଏଫ୍ ସହିତ ପୋଲିସ ମଧ୍ୟ ମୁତୟନ କରାଯାଉଛି। ତାଛଡ଼ା ରାଉରକେଲାରେ 3ଟି ନିର୍ବାଚନ ମଣ୍ଡଳୀ ପାଇଁ କରାଯାଉଛି, ଯେଉଁଠିକି ରାଉରକେଲା, ବୀରମିତ୍ରପୁର ଏବଂ ରଘୁନାଥପାଲି। ରାଉରକେଲା ଉଦିନଗର ହାଇସ୍କୁଲରେ କରାଯାଉଛି ଏବଂ ବଣେଇରେ ବଣେଇ ପାଇଁ ରାଜା ଧରଣୀଧର ହାଇସ୍କୁଲରେ କରାଯାଉଛି। ଏବଂ ଆମେ ଅଛୁ ବର୍ତ୍ତମାନ ରାଉରକେଲାର ସେଣ୍ଟରରେ ଅଛୁ, କାଉଣ୍ଟିଂ ସେଣ୍ଟରରେ ଅଛୁ, ଯେଉଁଟା ଉଦିତନଗର ହାଇସ୍କୁଲ କାଉଣ୍ଟିଂ ସେଣ୍ଟରରେ ଅଛୁ, ଯେଉଁଠି କାଉଣ୍ଟିଂ ଆସନ୍ତାକାଲି କରାଯିବ ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ସମୁଦାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି, ସିଆର୍ପିଏଫ୍ ମଧ୍ୟ ମୁତୟନ କରାଯାଉଛି। ଏଥିପାଇଁ କାଉଣ୍ଟିଂ ହଲ୍ ମୁଁ ଦେଖିବାକୁ ଚାହିଁ ବର୍ତ୍ତମାନ କାଉଣ୍ଟିଂ ହଲ୍ରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ପିଙ୍କ ଟେବୁଲ୍ ରଖାହେଇଛି, ଆପଣ ଦେଖିପାରୁଥିବେ ପିଙ୍କ କଲର୍ ଟେବୁଲ୍, ସେଇଟା ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରଖାହେଇଛି ଏବଂ ଏଥିରେ ବିଧାନସଭାର ଭୋଟ ଗଣତି ହେବ। ଏବଂ ତାପରେ ଛଡ଼ା ହ୍ୱାଇଟ୍ର ରଖାହେଇଛି ଟେବୁଲ୍। ହ୍ୱାଇଟ୍ ଟେବୁଲ୍ ଯେଉଁ ଅଛି, ହ୍ୱାଇଟ୍ ଟେବୁଲ୍ରେ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ କରାଯିବ ଏବଂ ସେଥିପାଇଁ ବୋର୍ଡ଼ ମଧ୍ୟ ଲଗାହେଇଛି, ଯେଉଁ ବୋର୍ଡ଼ରେ କ୍ୟାଣ୍ଡିଡେଟ୍ମାନଙ୍କ ନାଁ ସବୁ ଲେଖାହେଇଛି ଏବଂ ଯେତେବେଳେ ରାଉଣ୍ଡ ସରିବ ସେତେବେଳେ ରାଉଣ୍ଡରେ ତାଙ୍କର ଭୋଟର ପରିମାଣ ଲେଖା ହେବ ଏବଂ ସେ କ୍ୟାଣ୍ଡିଡେଟ୍ମାନଙ୍କ କ୍ରମାନ୍ୱୟ ସବୁ ଲେଖା ହେଇଛି। ଆପଣ ଦେଖିପାରୁଥିବେ ଭବାନୀ, ଆଉ ଗୋଟେ ଜିନିଷ ଯେ ପିଙ୍କ ଏ ଯେଉଁ ହ୍ୱାଇଟ୍ ଟେବୁଲ୍ ଅଛି, ଏଗୁଡ଼ା ସବୁ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ ଅଛି। ଏଠି ଅଧିକା ଟେବୁଲ୍ ପକାଇଛି ଏବଂ ସେଥିପାଇଁ ଗଣତି ହେବ। ଆଉ ଆକୁ ସବୁ ତଦାରଖ କରୁଛନ୍ତି ଆମର ଯିଏ ଅଛନ୍ତି, ନୋଡ଼ାଲ ଅଫିସର ଅଛନ୍ତି, ଏଆର୍ ଅଛନ୍ତି, ତଦାରଖ କରୁଛନ୍ତି ଯେପରି ତ୍ରୁଟି ନ ଭାବରେ ହେବ। ଆମେ ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ କ'ଣ ସେମାନେ ବ୍ୟବସ୍ଥା କରୁଛନ୍ତି। ଆପଣ ଦେଖନ୍ତୁ, ନିର୍ବାଚନ ଆରମ୍ଭ ହେବା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପଣ ସବୁ ବ୍ୟବସ୍ଥା କରୁଛନ୍ତି। କାଉଣ୍ଟିଂ ହେଲା ଫଳାଫଳ, ପରୀକ୍ଷା ପିଲା ଦେଇସାରିଛନ୍ତି, ପରୀକ୍ଷା ଫଳ ବାହାରିବ। ଏଥିପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ତ୍ରୁଟି ବିହୀନ ଭାବରେ ହେଇପାରିବ, କୌଣସି ତ୍ରୁଟି ରହିବ ନାହିଁ, କ'ଣ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଆମର ପ୍ରସ୍ତୁତି ଯାହା ଅଛି କାଉଣ୍ଟିଂ ପାଇଁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଆମର ପ୍ରାୟ ସମସ୍ତ ପ୍ରସ୍ତୁତି ସରିଯାଇଛି। ଆପଣ ଦେଖିପାରୁଥିବେ ଆମର ରାଉରକେଲା ଏବଂ ରଘୁନାଥପାଲି ଆମର ଉଦିତନଗର ହାଇସ୍କୁଲର ଗ୍ରାଉଣ୍ଡ ଫ୍ଲୋରରେ ତା'ର ବ୍ୟବସ୍ଥା କରାହେଇଛି ଏବଂ ବୀରମିତ୍ରପୁର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର ଫାର୍ଷ୍ଟ ଫ୍ଲୋରରେ ତା'ର ବ୍ୟବସ୍ଥା କରାହେଇଛି। ଏବଂ ବିଧାନସଭା ପାଇଁ ଉଭୟ ତିନିଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ବିଧାନସଭା ପାଇଁ ଆମର ପିଙ୍କ କଲର୍ ଟେବୁଲ୍ କରାହେଇଛି ଏବଂ ହ୍ୱାଇଟ୍ କଲର୍ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ କରାହେଇଛି। ଏବଂ ଯାହା ଅଛି 7ଟି ଟେବୁଲ୍ ଲେଖେ ଆମର କରାହେଇଛି ରାଉରକେଲା ଏବଂ ରଘୁନାଥପାଲି ପାଇଁ ଏବଂ ବୀରମିତ୍ରପୁର ପାଇଁ 12ଟା ଲେଖେ ଟେବୁଲ୍ କରାହେଇଛି। ତା ଛଡ଼ା ଆମର ଭିଭିପାଟ୍ ସ୍ଲିପ୍ ଏଥର ଗଣତିର ବ୍ୟବସ୍ଥା ଅଛି। ତା ପାଇଁ ସ୍ୱତନ୍ତ୍ର ଗୋଟିଏ କାଉଣ୍ଟିଂ ଟେବୁଲକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାହେଇଛି, ୱେୟାର ମେସ୍ ଲଗା ହେଇକରି, ଯେମିତିକି ସୁରୁଖୁରୁରେ ସେଇଟା କରାଯିବ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ମିନିମମ୍ 5ଟି ବୁଥର ମାଣ୍ଡାଟୋରିଲି କରାଯିବ ଭିଭିପାଟ୍ ସ୍ଲିପ୍ର ଗଣତି। ତା ଛଡ଼ା ଯଦି କୌଣସି ସିଚୁଏସନ୍ ଆସେ, ତାହେଲେ ଅଧିକା ବୁଥର ଭିଭିପାଟ୍ ସ୍ଲିପ୍ ଗଣତି କରାଯିବ। ଆମର ଯାହା ବ୍ୟବସ୍ଥା ଅଛି, ସକାଳ 8ଟାରୁ ଆମର ପୋଷ୍ଟାଲ ବାଲଟର ଗଣତି ଆରମ୍ଭ ହେବ ଏବଂ 8:30 ଟାଇମ୍ରୁ ଆମର କାଉଣ୍ଟିଂ ଆରମ୍ଭ ହେବ କଣ୍ଟ୍ରୋଲ ୟୁନିଟ୍ର ଏବଂ ରାଉଣ୍ଡ ୱାଇଜ୍ କରାଯିବ। ପ୍ରତି ରାଉଣ୍ଡ ସରିଲା ପରେ ଆମର ଇଲେକ୍ସନ୍ କମିଶନକୁ ତାର ଫଳାଫଳ ଜଣାଇ ଦିଆଯିବ। ତା ଛଡ଼ା ବାହାରେ ବସିଥିବା ଆମର ମିଡ଼ିଆ ବନ୍ଧୁମାନେ ତାଙ୍କୁ ବି ଫଳାଫଳ ଦେଇ ଦିଆଯିବ।
ଆପଣ ଦେଖନ୍ତୁ, ସକାଳ 8ଟାରୁ ଆପଣ କାଉଣ୍ଟିଂ କରିବେ, 5ଟାରୁ ପ୍ରୋସେସ୍ ଆରମ୍ଭ ହେଇଯିବ ଏବଂ ତାର ଦିନ ସକାଳେ ବି ହେଇପାରେ ଯାହା କୁହାହେଉଛି। ପ୍ରବଳ ଗରମ ହେଉଛି, ଏଥିପାଇଁ ବ୍ୟବସ୍ଥା କ'ଣ କରିଛନ୍ତି ଆଉ ସୁରକ୍ଷା ପାଇଁ ତଥା ଇନଫର୍ମେସନ୍ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ସୁରକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଆମର ବାହାରେ ଆପଣ ଦେଖିବେ 100 ମିଟରକୁ ଆମର ପୁରା କୌଣସି ଗାଡ଼ି ମଟର ଯାଇପାରିବ ନାହିଁ, ପେଡେଷ୍ଟ୍ରିଆନ୍ ଜୋନ୍ ବୋଲି ଘୋଷଣା କରାହେଇଛି ଏବଂ ସେଇ ଜାଗାରେ ଆମର ଷ୍ଟେଟ୍ ପୋଲିସର ଲୋକ ରହିବେ। ସେକେଣ୍ଡ ଲେବୁଲ୍ ଲେୟରିଂ ଆମର ସ୍କୁଲର ଯେଉଁ ମେନ୍ ଗେଟ୍ ଅଛି ସେଥିରେ ରଖାହେଇଛି, ଷ୍ଟେଟ୍ ଆର୍ମ ପୋଲିସ ବି ତା ଦେହରେ ରହିବେ। ଏବଂ ଥାର୍ଡ଼ ଲେବୁଲ୍ ଚେକିଂ ଆମର ଗେଟ୍ କାଉଣ୍ଟିଂ ହଲ୍ର ମୁହଁରେ କିନା ହେବ ଏବଂ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କାଉଣ୍ଟିଂ ହଲ୍ ଭିତରକୁ ଆସିବେ ନାହିଁ, ଇଭିନ୍ କୌଣସି ଅଫିସର ମାନେ ବି ନେଇପାରିବେ ନାହିଁ। ତା ଛଡ଼ା ଆମର ଗରମକୁ ଦେଖିକିରି ଆମର sufficient air conditioning counting hall ଭିତରେ କରାହେଇଛି। ଏହା ଛଡ଼ା ବାହାର ଲୋକମାନଙ୍କ ପାଇଁ ଆମର କୁଲରର ବ୍ୟବସ୍ଥା ବି କରାହେଇଛି।
ତା ଛଡ଼ା କୁହାଯାଉଛି ଯେ କାଉଣ୍ଟିଂ ଗୋଟେ ଏମିତି ଜିନିଷ ଯେଉଁଠି ପ୍ରପର ଜିନିଷ ଦରକାର, ଯେଉଁଠି ମନିଟରିଂ ହେବ। ମୋବାଇଲ ଶୁଣାହେଉଛି, ମୋବାଇଲ କାହାକୁ ଚାବି ଆପଣଙ୍କୁ ଇଭିନ୍ ଆପଣଙ୍କୁ ମୋବାଇଲ ଦିଆହେବନି, ତ ସେଥିପାଇଁ ମୋବାଇଲ କାହା ପାଖରେ ରହିବ, କିଏ ଇନଫର୍ମେସନ୍ ଦେବେ ମିଡ଼ିଆକୁ, କେମିତି ଜଣାପଡ଼ିବ ଏଥିରେ?
ନା, ମିଡ଼ିଆକୁ ଇନଫର୍ମେସନ୍ ଦେବା ପାଇଁ ଆମର ଡେଡିକେଟେଡ଼ ଅଫିସର ଅଛନ୍ତି। ସିଏ ଆମର କାଉଣ୍ଟିଂ ହଲ୍ରୁ କଲେକ୍ସନ୍ କରିକିରି ମିଡ଼ିଆ ସେଣ୍ଟରକୁ ଦେବେ। ମିଡ଼ିଆରେ ଯିଏ ଇନଚାର୍ଜ ଅଛନ୍ତି ଆମ DIPRO, ତାଙ୍କ ମାଧ୍ୟମରେ ମିଡ଼ିଆ ବନ୍ଧୁମାନଙ୍କୁ ଖବର ଦେଇ ଦିଆଯିବ ଏବଂ ତତ୍କ୍ଷଣାତ୍ ଦେବା ପାଇଁ ଆମର ବ୍ୟବସ୍ଥା କରାହେଇଛି।
ଆପଣ ଶୁଣୁଥିଲେ ଭବାନୀ, ଇଏ ନୋଡାଲ ଅଫିସର କହୁଥିଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେ ରଥ ହଉ, ବିହାର ରଥ ଅଛନ୍ତି, ମୁଁ ନୋଡାଲ ଅଫିସର କହୁଥିଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ତ୍ରୁଟି ରହିନାହିଁ। ଆଉ ନିର୍ବାଚନର ଯେଉଁ କଣ୍ଡକ୍ଟ ହେଲା ତାକୁ ସୁରକ୍ଷିତ ଭାବରେ କରାଯାଇଥିଲା ଏବଂ ତ୍ରୁଟିବିହୀନ କରାଯାଇଥିଲା ଏବଂ କାଉଣ୍ଟିଂ ଯେଉଁ ଭୋଟ ଗଣତି ହେବ ଆସନ୍ତାକାଲି ହେବ, ତାକୁ ତ୍ରୁଟିବିହୀନ କରାଯାଉଛି। ଏବଂ ରାଉରକେଲା, ରଘୁନାଥପାଲି, ବୀରମିତ୍ରପୁର, ବଣେଇ, ରାଜଗାଙ୍ଗପୁର, ସୁନ୍ଦରଗଡ଼, ତଲସରା ଏସବୁ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ସବୁ ହେଉଛି। ଯେଉଁ ସମୁଦାୟ ତିନି ଜାଗାରେ ହେଉଛି, ସୁନ୍ଦରଗଡ଼, ବଣେଇ ଏବଂ ରାଉରକେଲା ତିନି ଜାଗାରେ କାଉଣ୍ଟିଂ ହେଉଛି। ରାଜଗାଙ୍ଗପୁରରେ ମଧ୍ୟ ହେଉଛି, ସୁନ୍ଦରଗଡ଼ କାଉଣ୍ଟିଂ ହେଉଛି। ଏଥିପାଇଁ ସମୁଦାୟ ରାଉରକେଲାରେ 10 ପ୍ଲାଟୁନ୍, ସୁନ୍ଦରଗଡ଼ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି ଏବଂ ସୁନ୍ଦରଗଡ଼ 2 କମ୍ପାନୀ CRPF ମଧ୍ୟ ମୁତୟନ କରାଯାଇଛି। ଏବଂ ଉଦିତ ହାଇସ୍କୁଲ ଯେଉଁଠି ଆମେ ବର୍ତ୍ତମାନ ଅଛୁ, ସେଠି ଆଜି ସମୁଦାୟ 27 ଜଣ CRPF ଯବାନ ଅଛନ୍ତି, ଯେଉଁମାନେ ଏବେଠୁ ତାଙ୍କ ମୋର୍ଚ୍ଚା ସମ୍ଭାଳି ନେଲେଣି ଏବଂ ଆସନ୍ତାକାଲି ଆହୁରି CRPF police ବଢ଼ାଯିବ, କାହିଁକିନା କାଉଣ୍ଟିଂ ମେସିନ୍ ସବୁ ବର୍ତ୍ତମାନ ଯେଉଁ EVM ଅଛି, EVM ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ଅଛନ୍ତି। ଏବଂ ଆସନ୍ତାକାଲି ଭୋର 5ଟା ବେଳେ ଯେତେବେଳେ ପ୍ରୋସେସ୍ ଆରମ୍ଭ ହେବ, ଭୋଟ କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ ହେବ, ତାପରେ ପରେ 7ଟା ପରଠାରୁ EVM ମେସିନ୍ର ହଲ୍କୁ ଆସିବା ଆରମ୍ଭ ହୋଇଯିବ। ସେତେବେଳେ ପ୍ରପର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ